50 ଯାତ୍ରୀଙ୍କୁ ବଞ୍ଚାଇଦେଲେ ବସ୍ ଡ୍ରାଇଭର। ହେଲ୍ପର ଜୋରରେ ହ୍ୱିସେଲ୍ ମାରିଲେ। ଏହି ସମୟରେ ଶୁଣିବାକୁ ମିଳିଲା ପ୍ରଚଣ୍ଡ ଶବ୍ଦ। କିଛି ଚିନ୍ତା ନକରି ବ୍ରେକ୍ ଲଗାଇଦେଲେ। ଶବ୍ଦ ଏତେ ଜୋର ଥିଲା ଯେ ଆପଣା ଛାଏଁ ଆଖି ବନ୍ଦ ହୋଇଗଲା। ଆଉ ଆଖି ଖୋଲିଲା ବେଳକୁ ବସ୍ର ସମ୍ମୁଖ ଭାଗକୁ ଚୁରମାର କରି ପଡ଼ିଥିଲା ଏକ ଲୁହା ପଥର ବୋଝେଇ ଟ୍ରକ୍। ହେଲେ ସୌଭାଗ୍ୟକୁ କାହାରି କିଛି କ୍ଷତି ଘଟିନଥିଲା। ଈଶ୍ୱର ଆମ ସମସ୍ତଙ୍କୁ ବଞ୍ଚାଇଦେଲେ, ଏକ ବଡ଼ ଅଘଟଣ ଟଳିଗଲା। ନିଜର ଉପସ୍ଥିତ ବୁଦ୍ଧି ପାଇଁ 50 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ବସ୍ ଡ୍ରାଇଭର ପ୍ରଫୁଲ୍ଲ ଚନ୍ଦ୍ର ପାତ୍ରଙ୍କ ଏହା ଥିଲା କେଇପଦ ଲୋମ ଟାଙ୍କୁରା କଥା। ଗତକାଲି ଦିନ ପ୍ରାୟ 11ଟା ବେଳେ କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ପଦ୍ମାବତୀ ନାମକ ଏକ ଯାତ୍ରୀବାହୀ ବସ୍ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ଓଭରବ୍ରିଜ୍ ତଳେ ଯାଉଥିଲା। ଏହି ସମୟରେ ଏକ 12 ଚକିଆ ଲୁହାପଥର ବୋଝେଇ ଟ୍ରକ୍ ବ୍ରିଜ୍ ଉପରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହେବାରୁ ବସ୍ ହେଲ୍ପର ଗାଡ଼ି ଅଟକାଇବାକୁ ହ୍ୱିସେଲ୍ ମାରିଥିଲେ। ଡ୍ରାଇଭର ମଧ୍ୟ ବ୍ରେକ୍ ଲଗାଇ ବସ୍କୁ ଅଟକାଇ ଦେଇଥିଲେ। ଫଳରେ ଟ୍ରକ୍ଟି ବସ୍ ସମ୍ମୁଖ ଭାଗରେ ପଡ଼ିଥିଲା। ବସ୍ ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରାଣ ବିକଳରେ ଜରୁରୀ ଫାଟକ ଦେଇ ବାହାରକୁ ଚାଲି ଆସିଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆହତ କଣ୍ଡକ୍ଟର ଅନିଲ କୁମାର ଦେଓଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଟ୍ରକ୍ ଡ୍ରାଇଭର ଇନ୍ଦ୍ରମଣି ମୁଣ୍ଡାଙ୍କୁ ପୁଲିସ ଗିରଫ କରିଛି। ଏ ସମ୍ପର୍କରେ ବସ୍ ମାଲିକ ବିଶ୍ୱରଞ୍ଜନ ପୃଷ୍ଟି କହିଛନ୍ତି, ଭୁବନେଶ୍ୱରରେ ଏକ ହୋଟେଲରେ ଭାଣିଜୀ ବାହାଘର ଥିଲା। ଉକ୍ତ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପତ୍ନୀ କାରରେ ଭୁବନେଶ୍ୱର ଯାଇଥିଲେ। ସାନ ଝିଅକୁ ନେଇ ସେ ବସ୍ରେ ଭୁବନେଶ୍ୱର ଯାଉଥିଲେ। ବସ୍ ଶାଳପଡ଼ା ଗଳିପୋଲ ପାର ହୋଇ ମାତ୍ର କେଇ ମିଟର ଆଗକୁ ଯିବା ପରେ ହଠାତ୍ ଏକ ଲୁହାପଥର ବୋଝେଇ ଟ୍ରକ୍ ବସ୍ ଆଗରେ ଖସି ପଡ଼ିଥିଲା। ଭଗବାନଙ୍କ ଦୟାରୁ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଗଲୁ ବୋଲି ଶ୍ରୀ ପୃଷ୍ଟି କହିଛନ୍ତି। ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ଯାତ୍ରୀମାନେ ବସ୍ ହେଲ୍ପର ଘଟଗାଁ ବ୍ଲକ ଗୁଳାବନ୍ଦ ଗ୍ରାମର ନିଶିକାନ୍ତ ପାତ୍ର ଏବଂ ବସ୍ ଡ୍ରାଇଭର ଶୈଲଙ୍ଗର ପ୍ରଫୁଲ୍ଲ ଚନ୍ଦ୍ର ପାତ୍ରଙ୍କୁ ପ୍ରଶଂସାରେ ଶତମୁଖ ହୋଇଛନ୍ତି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।